ତ ଗାଇସ୍, ଲିପି ଆଜି ଆମର କରୁଛନ୍ତି, ଦେଖିପାରୁଥିବେ, ବୋଇତାଳୁ ଫୁଲର ବଡା କରିବେ। ଆଉ ଯେଟାକି ଆସିଛି, ତ ଦେଖିପାରୁଥିବେ, ଦେଖି ଦେଖି। ତ ଏଠି ଦେଖିପାରୁଥିବେ, ତ ଲିପି ଏଠି କିଛି ରଖିଛନ୍ତି ଯେଉଁଟା ତିଆରି କରିବେ। ଆଉ ତା ସହିତ କରିଛନ୍ତି ଏଠି ଆମର କିଛି ଜିନିଷ, ଆଉ କିଛି ତିଆରି କରିଛନ୍ତି, ଯେମିତିକି ଦେଖିପାରୁଥିବେ ଏଠି ଭଜା କ'ଣ କରିବାର ଅଛି, ଆଉ ଗୋଟେ ତରକାରୀ ଏଠି ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିନେବା ଆଜି ଆଉ କ'ଣ କ'ଣ ସବୁ ହେଉଛି ନା ମାମା। ମୁଁ ଏଇ ଟିକେ ଆଗରୁ ଆସି ପହଞ୍ଚିନି ହେଲା। ଦେଖି ଦେଖି ଦେଖି, କିସ ଏଇଟା?
ଏଇଟା ଏଇଠି ବୁଲା ଦୋକାନ, ଏଇଟା ମିଳୁଛି।
ମିଳୁଛି। ଏଇଟା କିସ? ଏଇଟା କିସ ଜିନିଷଟା?
ଆଇସ୍କ୍ରିମ ବାଲା ଚକୋଲେଟ।
ଆଉ ଏଟା?
ଏଟା ବୁଟିକା।
ବୁଟିକା ଡବା। କିସ ବୁଟିକା?
ଚକୋଲେଟ ବୁଟିକା ଡବା।
ଏଟା କିସ ଫ୍ଲେଭର ଅଛି?
ବେଦନା।
ହଁ, ହଉ, ଠିକ ଅଛି, ଖାଇଦେ।
ଟିକେ ଖାଅ।
ମୁଁ ଖାଇବି ନା ଦେଲେ। ଚକୋଲେଟ ଟାଇପର ନା?
ହଁ, ଏଇ ଚକୋଲେଟ ଟାଇପର।
ହଉ, ଖାଇବ କା। ଦେଖିପାରୁଥିବେ, ଲିପି ପକେଇ ଦେଇଛନ୍ତି ଆମର ବେସନ ଉପରେ ଲଙ୍କା, ଆଉ ତାପରେ ଏଇ ଜରି ଗୁଣ୍ଡ, ଜିରା ଗୁଣ୍ଡ, ଜରି ଗୁଣ୍ଡ, ଆଉ କିଛି ପାଉଡର ପକେଇଦେଲେ, କିଛି କରି ପାଉଡର।
ଖାଇଦିଅ।
ଏଇଟା କିସଟା? ଜିରା ଗୁଣ୍ଡ।
ଏବେ ଦେଖ ଆମ ଟେଷ୍ଟ। ଏ ଦେଖ।
ଅନାର ଦାନା ନା ମା?
ଏ ଅନାର କାଇଁ?
ହଁ, ମତେ ଗୋଟେ ଦେ। ତ ଗାଇସ୍, ଝିଅ ଦେଖିପାରୁଥିବେ, ମତେ ଗୋଟେ ଦାନା ଦେଇଛି, ଗୋଟେ ବଟିକା, ଆଉ ସେଟା ଆମେ ବି ଖାଇବା। ବଢ଼ିଆ ଲାଗୁଛି ମାମା, ବଢ଼ିଆ ଲାଗୁଛି, ପୁରା ହଜମେଲା ଟାଇପ୍ର।
ଏଟା ଆର ଥର ବି ତମେ ଗୋଟେ ବୁଟକା ଆଣିଥିଲ ନା?
ହୁଁ।
ଆଣିଥିଲ ଯେ ମୁଁ ମାମୁଁ ଘରେ ତମେ ଆଣି ଖାଇ ଦେଇଥିଲ, ମୁଁ ଜାଣିଛି।
ଜାଣିଛୁ?
ମନେ ଅଛି ଆଉ।
ହଁ ନା, ହେଲେ ତୋ ମା ତୋ ବ୍ରସଟା ଆଣିତେ ତ ଭୁଲିଗନି ତୋ ମାମୁଁ ଘରୁ।
ବାଜି ଆଣିଛି।
ହଁ ନା, ତୋର ତ ନୂଆ ବ୍ରସ୍ ଅଛି ଆଉ।
ବାବା, ଏଇଟା ଟିକେ।
ବଢ଼ିଆ ଲାଗୁଛି ପୁରା ବେଦନା ନୁହେଁ?
ପୁରା ବେଦନା।
ପାଟି ନାଲିଆ ହେଇଯିବ, ଜିଭ ନାଲ ହେଇଯିବ, ଦେଖିବୁ, ବୁଝିଗଲୁ? ବୁଝିଗଲୁ ନା? ଏଇ ଦେଖ, ଏ ଜିଭ ନାଲ ହେଇଗଲା। ତ ଗାଇଜ, ବର୍ତ୍ତମାନ ଲିପି ଗୁଳଉଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ, ଆଉ ସେଥିରେ ସେଇ ବଡ଼ା ଗୁଡ଼ିକ ତିଆରି କରିବେ ଏଠି। ତ ସେ କରିଦିଅନ୍ତୁ, କରିଦେଲା ପରେ ଆମେ ଦେଖିବା ପୁଣି। ତ ଆପଣମାନେ ତ ବହୁତ ଏମିତି କରି ଖାଇଥିବେ ଗାଇଜ, ତ ଦେଖିନିଅନ୍ତୁ, ଆମର ଆଜି ଏଇଟା ତିଆରି ହେଉଛି ଏ ବର୍ଷ ଫାଷ୍ଟ। ଲିପି ପୁରା ଟେକ୍ସଚର କରିଦେଇଛନ୍ତି କେମିତି ବଢ଼ିଆ ଟାଇପ୍ର।
ସୁଭଦ୍ରା ପଇସା
ସେତିକି ବଡ଼ ହେଇଥାଉ। ତ ଲିପି ଗାଇଜ ଏଠି କରିସାରିଲେଣି ଭଜା।
ବାବା, ଏଇଟା ଟିକେ ଫୁଙ୍କି ଦିଅ।
ଆଉ
ପୁଚକି ଗଲା। ବାବା, ଏଇଟା ଫୁଙ୍କି ଦିଅ ନା।
ହୁଁ।
ଫୁଙ୍କି ଦିଅ।
କେଟା ଫୁଙ୍କିଦେବି?
ଏଇ ବେଲୁନଟା।
ତ ଗାଇଜ, ଦେଖିପାରୁଥିବେ, ଆମର ଝିଅ ପାଇଁ ଛୋଟ ବେଲୁନ। ରଖିତା, ରଖିଦେ, ଏଟା ନେ।
ବାବା, ତାକୁ ବାନ୍ଧି ଦିଅ।
ବାନ୍ଧି ଦେଇଛି। ଦେଖିପାରୁଥିବେ, ଲିପି ଏଠି ପକେଇ ଦେଇ ସାରିଲାଣି ବଡ଼ା, ଆଉ ଯେଗୁଡ଼ାକି ଆମର ହୁଏ ଫୁଲ ବଡ଼ା। ତ ଲିପି ଏଠି ତିଆରି କରୁଛନ୍ତି, ପୁରା ବଢ଼ିଆ ଭାବରେ ପକେଇ ଦେଇଛନ୍ତି। ତ ଆଜି ବଡ଼ା ଖାଇବାର ମଜା ପୁରା ଅଲଗା ପ୍ରକାର ଆସିଯିବ। ଆଉ ଏପଟରେ ତାଙ୍କର ତ ଭଜା ହେଇସାରିଲାଣି। ତ ଗାଇସ୍, ଚାଲନ୍ତୁ ଦେଖିନେବା, ବଡ଼ା ଗୁଡ଼ିକ ହେଇଯାଉ, ତାପରେ ଆମେ ଖାଇବା।
A few moments later.
ଦେଖିପାରୁଥିବେ, ବର୍ତ୍ତମାନ ଆମ ଝିଅ ଖାଉଛି ବର୍ତ୍ତମାନ କୋବି ଭଜା। ଆଉ ଆମ ପାଖକୁ ଆସିସାରିଛି ଏଠି ଆପଣମାନେ ଦେଖିପାରୁଥିବେ ବିଲାତି ଆଉ ଜହ୍ନି ଆଳୁ, ଆଉ ତା ସହିତ ରହିଛି ବାଦାମ ସହିତ ମିଶିକି ଏଇଟା ଗୋଟେ ହେଇଛି ଝୋଳ। ଆଉ ଏଠି ଆମର ଭଜା ରହିଲା। ଆଉ ଏଇଠି ଆମର ନୂଆ ଆଚାର ହେଇଛି ଏଥର ଦେଖିପାରୁଥିବେ, ଏଇଟା ହେଉଛି ବରକୁଳି ଆଚାର, ଆଉ ଯାହାର ଟେଷ୍ଟ ବି ବଢ଼ିଆ ରହିଛି। ଆଉ ତା ସହିତ ଇଏ ରହିଛି ଆମର ଯେଉଁ ବୋଇତାଳୁ ଫୁଲର ଭଜା। ତ ବୋଇତାଳୁ ଫୁଲର ଭଜା ନୁହେଁ, ବୋଇତାଳୁ ଫୁଲ ବଡ଼ା ହେଇଛି। ତ ଗାଇସ୍, ତ ଦେଖିନିଅନ୍ତୁ, ଆଜି ତ ଖାଇବାଟା ପୁରା ଜମିଯିବ ନା ମାମା?
ଜଲ୍ଦି ଖାଅ।
ଜଲ୍ଦି ଖାଇବା। ତ ଗାଇସ୍, ଦେଖିପାରୁଥିବେ, ତ ଚାଲନ୍ତୁ।
ବାବା ହେଇଛି।
ଖାଇଦେ। ତ ଗାଇସ୍, ଆମେ ଆଗେ ଟିକେ ଖାଇବୁ ଆଚାର, କାହିଁକିନା ନୂଆ ଆଚାର ହେଇଛି, ମୁଁ ଟେଷ୍ଟ କରିନେଇ। ତ ଆମ ଝିଅ ଟେଷ୍ଟ କରିଦେଇଥିଲା, କହିଲା ବଢ଼ିଆ ହେଇଥିଲା ବୋଲି।
ରବିବାର ଦିନ ଦିଥର ଖାଇଥିଲି, ପୁରା ବଢିଆ।
ବଢ଼ିଆ ଟେଷ୍ଟ ଲାଗୁଛି।
ବାପା, ମୁଁ ରବିବାର ଦିନ ଦିଥର ଖାଇଥିଲି ଏଇ କୋଳିଟା।
ହଉ, ତ ଗାଇସ୍, ଦେଖିପାରୁଥିବେ ପୁରା ସବୁ ବଢ଼ିଆ ବଢ଼ିଆ ସବୁ ହେଇଯାଇଛି। ତ ଆମେ ତ ଖାଉଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ।
ପୁଣି ସେଇମାନେ କହିବେ ଆମେ ବି ଟିକେ ଖାଇବା।
ତ ଏଇଠି ରହୁଛୁ ନା ମାମା? Bye bye.